ତ ଦର୍ଶକ ବନ୍ଧୁ, ଯାହାକି ଏବେ ଏବେ ରେସନ କାର୍ଡ଼ଧାରୀଙ୍କ ପାଇଁ ଗୋଟେ ଆସିଲା ବହୁତ ବଡ଼ ଖୁସି ଖବର। ଯାହାକି ଆଗରୁ ପୂର୍ବ ଭଳି ଯେମିତି ଆପଣମାନେ ପାଉଥିଲେ ଚାଉଳ ସାଙ୍ଗରେ ଗହମ, ଏବେ ବି ମଧ୍ୟ ସେଇ ଚାଉଳ ସାଙ୍ଗରେ ଗହମ ପାଇବାର ସୁବିଧା ଆପଣମାନଙ୍କ ପାଇଁ ଉପଲବ୍ଧ ରହିଛି। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି ହେଉଛି ରେସନ କାର୍ଡ଼ରେ ମିଳିବ ଗହମ, ଏନେଇ କ'ଣ ଇନଫର୍ମେସନ୍ ଆସିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ରେସନ କାର୍ଡ଼ରେ ଏଣିକି ମିଳିବ ଗହମ। ତ ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ନିୟମ, ଯାହାକି ରାସନ କାର୍ଡ଼ରେ ପୁଣି ମିଳିବ ଗହମ, କେନ୍ଦ୍ର ସରକାର ଓ ଖାଦ୍ୟ ବଣ୍ଟନର ବିଭାଗର ଚିଠି। ତ ଯାହାକି ରାସନ କାର୍ଡ଼ରେ ମିଳିବ ଗହମ, କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ଓଡ଼ିଶା ସମେତ ଯାହାକି 9ଟି ରାଜ୍ୟରେ ରାସନ କାର୍ଡ଼ରେ ଗହମ ବଣ୍ଟନ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ମଧ୍ୟ ଜାରି କରାଯାଇଛି। ତ ଯାହାକି ରେସନ କାର୍ଡ଼ରେ ମିଳିବ ଗହମ, କେନ୍ଦ୍ର ଓ ଖାଦ୍ୟ ସରକାର ବଣ୍ଟନ ବିଭାଗ ପକ୍ଷରୁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ତାହା ସୂଚନାଯୋଗ୍ୟ ଆସିଛି କି ଓଡ଼ିଶା ସମେତ 9ଟି ରାଜ୍ୟରେ ରେସନ କାର୍ଡ଼ରେ ଗହମ ବଣ୍ଟନ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାହାକି ଆସନ୍ତା ଅକ୍ଟୋବର ମାସରୁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଯାହାକି ଗହମ ବଣ୍ଟନକୁ ନେଇ ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାହାକି 2022 ଜୁନ୍ ମାସରୁ ରାସନ କାର୍ଡ଼ରେ ଯେଉଁଭଳି ଗହମ ବଣ୍ଟନ ବନ୍ଦ କରିଦିଆଯାଇଥିଲା, କେନ୍ଦ୍ର ସରକାର ପୁଣି ଏବେ ତାକୁ ଉପଲବ୍ଧ ଚାଲୁ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସନ କାର୍ଡ଼ରେ ମିଳିବାକୁ ଥିବା ଗହମର ଯାହାକି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ଆଉ ଏ ନେଇ ଆପଣଙ୍କ ମତାମତ କ'ଣ, ଆମର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ରେସନ କାର୍ଡ଼ରେ ଚାଉଳ ସାଙ୍ଗରେ ଗହମ ପୁଣି ପୂର୍ବ ଭଳି ମିଳିବ ବୋଲି ସରକାରଙ୍କ ତରଫରୁ ସୂଚନା ଆସିଛି, ଯାହାକି ସମସ୍ତେ ଜାଣିଲେ ଖୁସି ହେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।